ଆଜି ବାରବାଟୀ ବିଗ୍ ଫାଇଟ୍। ବାରବାଟୀ ଟି20କୁ ନେଇ ସାରା ରାଜ୍ୟରେ ଉତ୍କଣ୍ଠା। ଗତକାଲି ନେଟ୍ ପ୍ରାକ୍ଟିସ୍ କରିଥିଲେ ଦୁଇ ଦେଶର ଖେଳାଳି। ଆଜି ସନ୍ଧ୍ୟାରେ ହେବ ମହାମୁକାବିଲା। ଆଜି ବାରବାଟୀ ବ୍ୟାଟେଲ, ସନ୍ଧ୍ୟାରେ ବାରବାଟୀରେ ହେବ ମହାମୁକାବିଲା। ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ପିଚ୍ ରେଡି, ଗ୍ରାଉଣ୍ଡ ଓ ଷ୍ଟାଡିୟମ ବି ତୟାର। ଗତକାଲି ଉଭୟ ଦଳ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିଥିଲେ। ଆଜି ହେବ ଲଢ଼େଇ। ପ୍ରଥମ ଟି20 ଭାରତ ହାରିଥିବାରୁ କଟକରେ କମ୍ବ୍ୟାକ୍ ପାଇଁ ଦଳ ଜୋରଦାର ଅଭ୍ୟାସ କରିଛି। ବାରବାଟୀରେ ଭଲ ସ୍କୋର ସହ ବିଗ୍ ଫାଇଟ୍ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ଦୀର୍ଘ 2.5 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ ଦେଖାଦେଇଛି। ଐତିହାସିକ ବାରବାଟୀ ଷ୍ଟାଡିୟମ ବି ନୂଆ ରୂପରେ ସଜେଇ ହୋଇଛି। 5 ମ୍ୟାଚ୍ ଟି20 ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକା ବିଜୟ ହାସଲ କରିଥିବାରୁ ରିଷଭ ପନ୍ତଙ୍କ ଦଳକୁ ତୁରନ୍ତ ପ୍ରତ୍ୟାବର୍ତ୍ତନ କରିବାର ଆବଶ୍ୟକତା ରହିଛି। ପ୍ରମୁଖ ତଥା ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳୁଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟାର, ଇଶାନ କିଶାନ, ଦିନେଶ କାର୍ତ୍ତିକ, ୟୁଜବେନ୍ଦ୍ର ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଦଳର ଆଶା ଭରସା ରହିଛି। ତେମ୍ବା ବଭୁମାଙ୍କ ଦଳର ମନୋବଳ କିନ୍ତୁ ଆକାଶ ଛୁଆଁ। ବ୍ୟାଟିଂରେ Quinton de Kock, Temba Bavuma, Rassie van der Dussen, David ମିଲରଙ୍କ ଉପସ୍ଥିତି ଦକ୍ଷିଣ ଆଫ୍ରିକା ଦଳକୁ ଏକ ବ୍ୟାଟିଂ ଶକ୍ତି ପରିଣତ କରିଛି। ବୋଲିଂରେ ମଧ୍ୟ Kagiso Rabada, Anrich Nortje, Dwaine Pretorius, Keshav Maharaj, Tabraiz ଶାମସିଙ୍କୁ ନେଇ ବଭୁମାଙ୍କ ଦଳ ସନ୍ତୁଳିତ ରହିଛି। ଭାରତୀୟ ଦଳ ବୋଲିଂ ବିଭାଗରେ କିଛି ପରିବର୍ତ୍ତନ କରିପାରେ। ଅର୍ଶଦୀପ ସିଂ କିମ୍ବା ଉମରାନ ମଲିକଙ୍କ ମଧ୍ୟରୁ ଜଣଙ୍କୁ ଖେଳାଇବାର ଯୋଜନା ମଧ୍ୟ ହୋଇପାରେ। ସେପରି ପିଚ୍ ଦୃଷ୍ଟିରୁ ଦକ୍ଷିଣ ଆଫ୍ରିକା ସ୍ପିନର କେଶବ ମହାରାଜଙ୍କୁ ବସାଇ ଲୁଙ୍ଗି ଏନଗିଡି କିମ୍ବା ମାର୍କୋ ଜାନସେନଙ୍କୁ ଖେଳାଇବାର ଗୋଟେ ପ୍ରକାର ଯୋଜନା କରିପାରେ। କିଭଳି ବର୍ତ୍ତମାନର ହଲଚଲ ରହିଛି ଏବଂ ଯେଭଳି ଭାବେ ସମୟ ଗଡ଼ି ଚାଲିଛି, ଦର୍ଶକଙ୍କର ଉତ୍କଣ୍ଠା ନିହାତି ଭାବେ ବଢ଼ି ଚାଲୁଥିବ। ଦେବୀ ପ୍ରସାଦ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ଆମ ପ୍ରତିନିଧି, ତାଙ୍କଠାରୁ ଜାଣିନେବା ସେଠି ବର୍ତ୍ତମାନର ମାହୋଲ କିଭଳି ରହିଛି। ଦେବୀ ପ୍ରସାଦ, ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ମାହୋଲ, କେତେ ସରଗରମ, ହଲଚଲ କ'ଣ?
କିଛି ସମୟ ହେଲା ଆମେ ଦେଖୁଛନ୍ତି ଯେ ପୋଲିସ ଟିକେ ଆକ୍ଟିଭ ହେଇଛି, କାରଣ ଗହଳି ବଢ଼ିବା ଆରମ୍ଭ ହେଲାଣି ଏବଂ ଟ୍ରାଫିକ୍ ମଧ୍ୟ କ୍ଲିୟର କରିବା ଦରକାର। ପୋଲିସ ବାହିନୀ ତାର କାର୍ଯ୍ୟ ଆରମ୍ଭ କରୁଛି। ଯେଉଁ କ୍ରିକେଟ ମାନିଆକ ରହିଛି, ଯେଉଁମାନଙ୍କୁ କ୍ରିକେଟ ପାଗଳ କହିଲେ ବି ଠିକ୍ ହେବ, ସେମିତି କିଛି ବନ୍ଧୁ ଆମମାନଙ୍କ ପାଖରେ ଅଛନ୍ତି ଯେଉଁମାନେ ଆସିଛନ୍ତି ରାଉରକେଲା ବଣେଇ ଅଞ୍ଚଳରୁ। ପ୍ରଥମ ମ୍ୟାଚ୍ ନା ନାଇଁ ବନ୍ଧୁ, ଆଗରୁ ଆସିଛନ୍ତି, ଆଉ କେତେ ଉତ୍କଣ୍ଠା ଆପଣଙ୍କ ଭିତରେ ମ୍ୟାଚ୍କୁ ନେଇ?
ଉତ୍କଣ୍ଠା ବହୁତ। ଆମେ ଆସିଛୁ ଏଇଟା ଆମ ବାରବାଟୀ ଷ୍ଟାଡ଼ିୟମକୁ ଦୁଇଥର ହେଲା ଏଇଟା ଆଜି ଦେଖି। ଆଉ ଇଣ୍ଡିଆ ଯଦି ଏଇଟା ଗଲା ମ୍ୟାଚ୍ ଦିଲ୍ଲୀ ଯେଉଁ ହାରିଲା, ଏବେ ଯଦି ଜିତିବ ତ ଆମକୁ ଟିକେ ଭଲ ଲାଗିବ। ଯଦି ଇଣ୍ଡିଆ ଭଲ ପ୍ରଦର୍ଶନ ଖେଳିବ, ଆମକୁ କାଲି ପ୍ରାକ୍ଟିସ୍ କରି ପ୍ରାକ୍ଟିସ୍ ମ୍ୟାଚ୍ କାଲି ଦେଖି ଆସିଥିଲୁ। ପ୍ରାକ୍ଟିସ୍ ମ୍ୟାଚ୍ ତାଙ୍କର ଖେଳ ଦେଖିକି ଭଲ ଲାଗୁଥିଲା ଆଉ ଆଶା କରୁଛୁ।
ପ୍ରାକ୍ଟିସ୍ ମ୍ୟାଚ୍ ପରେ ଆପଣଙ୍କୁ କେମିତି ଯେ ନାଇଁ ଟିମ୍ ଇଣ୍ଡିଆ ଭଲ ପରଫର୍ମ କରିବ ନା ଦିଲ୍ଲୀ ଅବସ୍ଥା ହେଇଯିବ?
ନା, ଦିଲ୍ଲୀ ଅବସ୍ଥା ଯଦି ବୋଲର ଯଦି ଅକ୍ଷର ପଟେଲ ଜାଗାରେ ଯଦି ସେ ତାଙ୍କ ନା।
ରବି ବିଷ୍ଣୋଇକୁ ଯଦି ଖେଳେଇତେ ତାହେଲେ ଭଲ ହୋଇଥାନ୍ତା ଆଉ।
ନିଜେ କ୍ରିକେଟ ଖେଳନ୍ତି?
ଆଜ୍ଞା।
ଆପଣମାନେ କ୍ରିକେଟ ଖେଳନ୍ତି?
ହଁ, ଆମେ ଟିକେ କ୍ରିକେଟ୍ ଖେଳୁ।
ଆଚ୍ଛା, ଏଥର ଟିକେଟ୍ କେମିତି କ'ଣ ଉପଲବ୍ଧ ହେଲା? ଟିକେଟ୍ କିଣିବାକୁ ପଡ଼ିଲା ନା ଅନଲାଇନରେ ଆଣିଲେ ନା କ'ଣ?
ନାଇଁ, ଆମେ ସବୁ ଅନଲାଇନରେ ଟିକେଟ୍ କରିଦେଇଥିଲୁ। ଆମର 7 ଜଣ ସାଙ୍ଗ ଥିଲୁ, କିନ୍ତୁ 3 ଜଣଙ୍କର ଭାଗ୍ୟବଶତଃ ହେଇଛି ଅନଲାଇନ୍ ଟିକେଟ୍।
ଆଚ୍ଛା,
ଆଉ ଦେଖି ଆସିଛୁ, ଖୁସିରେ ତ ଖୁସି ତ ଲାଗୁଛି, ବହୁତ ଖୁସି।
ଯାହା ଆମେ ଶୁଣୁଥିଲୁ କି ଯଦି ଏଠି ମଧ୍ୟ ସୁଯୋଗ ନହେଲେ କାଲକାଟା ଯାଇଥାନ୍ତେ ଇଡେନ୍ ଗାର୍ଡେନରେ ଖେଳ ଦେଖିବାକୁ।
ହଁ, ସିଓର।
କାହିଁକି?
ଆଗରୁ ବି ଆମେ ପୁରା ଫ୍ୟାନ୍ କ୍ରିକେଟର ଗୋଟେ।
ଆଚ୍ଛା,
ଆମେ ବର୍ଷ ସବୁ ବର୍ଷ ବି କ୍ରିକେଟ ଯେଉଁଠି ହେଉଛି ଯାଉଛୁ ଦେଖିବା ପାଇଁ।
ହଁ,
ତ କାଲକାଟା ହେଇଥିଲେ ବି ଆମେ
ପର ହେଡ୍ କେତେ ଲେଖା ପଇସା ଖର୍ଚ୍ଚ କରୁଛନ୍ତି?
ପର ହେଡ଼୍ 4000 ପ୍ଲସ୍ ହେଉଛି।
ଏଇଠି ଦେଖନ୍ତୁ, ଇଏ ବର୍ତ୍ତମାନ ବ୍ୟବସାୟ ମଧ୍ୟ ଗୋଟେ। ଏଇ ଯେଉଁ ବନ୍ଧୁମାନେ ଆସିଛନ୍ତି ବ୍ୟବସାୟ କରିବା ଲାଗି, ଏମାନଙ୍କର କାମ ହେଉଛି ଲୋକମାନଙ୍କୁ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୀନ କରିବେ, ବିଶେଷ କରି ଜାତୀୟ ପତାକା ଲୋକମାନଙ୍କ ମୁହଁରେ ଲଗାଇବେ। ନିଜେ ମଧ୍ୟ ସେଇ ପ୍ରକାରର ଗୋଟେ ରଙ୍ଗ କରିସାରିଛନ୍ତି। ଏବଂ ଇଏ ହେଉଛି ଗୋଟେ ସୂଚନା କି କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଗୋଟେ ବର୍ତ୍ତମାନ ସୁଯୋଗ ସୃଷ୍ଟି ହୋଇଛି। କରୋନା କାଳରେ ଯେହେତୁ ଅନେକ ଲୋକଙ୍କର ମଧ୍ୟ ବୃତ୍ତି ବୁଡ଼ିଥିଲା, ତେଣୁ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେଇଛି। ମୋତେ ଏଇଠି ବର୍ତ୍ତମାନ ସେ ଯେଉଁ ଚିତ୍ର ବି ଆରମ୍ଭ ହେଇଛି, ଇଏ ମଧ୍ୟ ଗୋଟେ ଦେଖିଲା ଭଳି କଥା କି ଖେଳ ଦେଖିବାକୁ ଯିବେ, ନିଜେ ମଧ୍ୟ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ହେଲେ ଜାତୀୟ ପତାକାର ମଧ୍ୟ ଗୋଟେ ଚିତ୍ର ରହିବା ବି ଗୋଟେ ନିହାତି ଜରୁରୀ। ଏବଂ ଏଇ ଯେଉଁ କାର୍ଯ୍ୟଟି ଦେଖିଲେ ବି ଖୁସି ଲାଗେ, କିଛି ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ରହିଛନ୍ତି ସେମାନଙ୍କ ପାଇଁ କିଛି ରୋଜଗାର ଉପଲବ୍ଧ ହେଇଯାଉଛି। ଭାଇ, कहाँ से आए हो और कैसा कारोबार चल रहा है यहाँ पे?
कलकत्ता से आए हैं। यहाँ का सबसे बेस्ट स्टेडियम का यह कारोबार हमारा बहुत अच्छा होता है हर बार।